ତ ଆଜି ବୁଧବାରଟା ଭାକୁର ମାଛ ଝୋଳ ଆଜି ହେବ। ଏବେ ଆମ ବୋଉ ହେଲା ଟମାଟୋ, ଆଳୁ, ଅଦା, ରସୁଣ ଆଉ ଡାଲଚିନି, ପୋସ୍ତକ, ସୋରିଷ ଆଉ ସବୁ ପେଷ୍ଟ ହେଇକି ଏବେ ଦିଆହେଇଛି। କଷାରେ ଦିଆ ହେଇକି ପୁରା ପାଣି ଦିଆ ହେଇକି ତାକୁ ଛଡ଼ା ହେଲା ଟିକେ। ତାପରେ ହେଇଗଲା ପରେ, ଫୁଟିଗଲା ପରେ ତାପରେ କ'ଣ କରୁଛି ବୋଉ ଦେଖନ୍ତୁ। ତାକୁ ମସଲା ଦିଆହେଇଗଲା। ଆଉ ଚୁଲିରେ ଦେଖନ୍ତୁ, ଚୁଲିରେ ରୋଷେଇ କରିବା ଟେଷ୍ଟ ଅଲଗା। ମାଛ ଦେଖନ୍ତୁ, ପୁରା ଭଜା ହେଇକି ପୁରା ଚିକଣ ମଧ୍ୟ ଥୁଆ ହେଇଛି। ଆଉ ଖାଲି ତରକାରୀଟା ଫୁଟିଗଲା ପରେ ମାଛ ଭଜାଟା ତରକାରୀ ପଡ଼ିବ। ତାପରେ ତରକାରୀ ହେଲା ପରେ ଖାଇକି ପୁରା ଟେଷ୍ଟ ଅଲଗା ପ୍ରକାର ଲାଗେ। ଯେହେତୁ ଚୁଲିରେ ହେଉଛି, ଚୁଲି ଖାଇବା ବହୁତ ବେଟର୍। ଧନିଆ ପତ୍ର ପଡ଼ିଗଲା ଏବେ। ଆଉ ଆଗକୁ ଦେଖନ୍ତୁ, ମୁଁ ଆଉ କିଛି କହିବିନି। ଆପଣମାନେ କେମିତି ଟେଷ୍ଟ ଅନୁଯାୟୀ ଲୁଣ ସବୁ ପକେଇ ଦେଉଛି। ଆଉ ଦେଖନ୍ତୁ ପୁରା ଟୋଟାଲି ଭିଡ଼ିଓଟା। ଆପଣଙ୍କୁ ବୁଧବାର ଟିକେ ଆଇଁଷ ଖିଆ ହେବ। ଯେମିତି ଦେଖନ୍ତୁ, ଫୁଟି ଆସିଲାଣି, ତରକାରୀଟା ଫୁଟିଲାଣି, ମାଛ ବି ପଡ଼ିବ। ଚୁଲି ନାହିଁ, ଚୁଲି ଆଜିକା ଡେଟ୍ରେ ଚୁଲି ଆଉ ରଖୁନାହାନ୍ତି, ଯେହେତୁ ଘର କଳା ହେଇଯାଉଛି, ରଖୁନାହାନ୍ତି। କିନ୍ତୁ ମାଛ ପଡ଼ିଲାଣି ଦେଖନ୍ତୁ, ତରକାରୀ ଫୁଟିଲାଣି, ମାଛ ଭଜା ଏବେ ପଡ଼ିଲା। ଆଉ ଦେଖନ୍ତୁ କେମିତି ଫୁଟୁଛି ଆଉ କେମିତି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଭାଇ ସପୋର୍ଟ କରନ୍ତୁ। ଦେଖନ୍ତୁ ଭିଡ଼ିଓଟା।